ଏ ହେଉଛି ମୋ ଅଞ୍ଚଳର ସମୁଦ୍ର ତଟ, ଯେଉଁଠି ବେଳାଭୂମିର ଯେଉଁ ଶୋଭା ପାଉଛି। ଏଠି ଚିଲିକା ଏବଂ ସମୁଦ୍ର, ଏଇ ଯେଉଁ ଦୃଶ୍ୟ ଏଠି ମୁହାଣ ବି ପାଖରେ ଅଛି। ଏଭଳି ଦୃଶ୍ୟ, ମନୋରମା ଦୃଶ୍ୟ ଭାବୁଛି ପୃଥିବୀ ପୃଷ୍ଠରେ ବହୁତ ଦେଖିବାକୁ କମ୍ ମିଳେ। କାରଣ ମୋ ଅଞ୍ଚଳ, ଏ ବ୍ରହ୍ମଗିରି ଅଞ୍ଚଳ ପ୍ରସିଦ୍ଧ ଆମର ଏଇ ବେଳାଭୂମିକୁ ନେଇ। ଏଠି ଆପଣମାନେ ଦେଖୁଥିବେ କି ସୁନ୍ଦର ଜାଗା, ପରିବେଶ କିଭଳି ରହିଛି। କିନ୍ତୁ ଏଠି ରାଜ୍ୟ ପର୍ଯ୍ୟଟନ ବିଭାଗ ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେତେ ସବୁ ଅନୁଦାନ ରାଶି ଅଛି, ଯଦି ମୁଁ ଭାବୁଛି ଏଇ ଜାଗାରେ ଯଦି ତାକୁ ନିୟୋଜିତ କରନ୍ତେ, ତାକୁ କାର୍ଯ୍ୟକାରୀ କରନ୍ତେ, ତାହେଲେ ଆଗାମୀ ଦିନରେ ଏଇ ଜାଗା ସାତପଡ଼ାରୁ ବ୍ରହ୍ମ ଯେଉଁ ପୁରୀ ଅଛି, ପୁରୀ ଜିଲ୍ଲା ଗୋଟେ ମିଳନ ସ୍ଥଳ ମଝିର ବ୍ରହ୍ମପୁର ପୁରୀ, ଏହାର ଗୋଟେ ମିଳନ ସ୍ଥଳରେ ଏ ଗୋଟେ ସାମଞ୍ଜସ୍ୟ ଆସିଯାଇପାରନ୍ତା ଏ ମନେ ହେଉଛି। କାହିଁକି ନା ଏଠି ପର୍ଯ୍ୟଟନ, ଲକ୍ଷ ଲକ୍ଷ ପର୍ଯ୍ୟଟନ ଏ ସ୍ଥାନକୁ ଆସନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ରାସ୍ତାଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ କରାଯାଇପାରିଲା ନାହିଁ। ଏ ରାସ୍ତା ଦୁର୍ଦିନରେ ବର୍ତ୍ତମାନ। ତ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆଙ୍କର ଦୁଇ ଜଣଙ୍କର ଯେଉଁ ଅଛି ବିଭାଗ ଅଛି, ଏହା ଉପରେ ଗୁରୁତ୍ୱ ଦେଲେ ଆଗାମୀ ଦିନରେ ଭାବୁଛି ଏ ବ୍ରହ୍ମଗିରି, ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ସମୁଦ୍ର ତଟ, ଏହା ଶୋଭା ପାଇବ ଏବଂ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଭାବରେ ଇଏ ବି ଗୋଟେ ଭାରତ ମାନଚିତ୍ରରେ ସ୍ଥାୟୀ ହୋଇପାରିବ।